ଆୟୁର୍ବେଦ ଦିବସ ଅବସରରେ ଅନୁଷ୍ଠିତ ହୋଇଛି ରନ୍ ଫର୍ ଆୟୁର୍ବେଦ। ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ। ଶିଶୁ ଭବନ ଛକରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଇ ରୋଗର ସଫଳ ଚିକିତ୍ସା କରେ ଆୟୁର୍ବେଦ। ତେଣୁ ଆୟୁର୍ବେଦ ଛାତ୍ରଛାତ୍ରୀ ଓ ଡାକ୍ତରମାନଙ୍କୁ ଏଲୋପାଥି ଭଳି ସମାନ ସୁବିଧା ସୁଯୋଗ ମିଳିବା ଜରୁରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
4-5 ହଜାର ବର୍ଷ ତଳେ, 2000 ବର୍ଷ ତଳେ
ନୂଆ ନୂଆ ଗବେଷଣା ପାଇଁ ସରକାର ଅନୁଦାନ ଦେବା କଥା।
ବିଭିନ୍ନ
ଏନେଇ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଆୟୁର୍ବେଦର ବିଦ୍ୟାର୍ଥୀ ଏବଂ ଅଧ୍ୟାପକମାନଙ୍କୁ, ଆୟୁର୍ବେଦର ଡାକ୍ତରମାନଙ୍କୁ ସର୍ବାଧିକ ସୁଯୋଗ ଦେବା କଥା ଏବଂ ସେମାନଙ୍କୁ ଏଲୋପାଥିକ ଚିକିତ୍ସକମାନଙ୍କ ସହିତ ସମାନ ଗୁରୁତ୍ୱ, ସମାନ ବେତନ, ସମାନ ସୁବିଧା ସୁଯୋଗ ଦେବା କଥା। ଏଇଟା ଗୋଟେ ଭୟଙ୍କର ଅନ୍ୟାୟ ଯେମାନଙ୍କ ପ୍ରତି ବିଷମ ବ୍ୟବହାର କରାଯାଉଛି। ଆୟୁର୍ବେଦର ନୂଆ ନୂଆ ଗବେଷଣା ପାଇଁ ସରକାର ସ୍ୱତନ୍ତ୍ର ଅନୁଦାନ ରାଶି ବ୍ୟବସ୍ଥା କରିବା କଥା। ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ସେ ଏଥିପାଇଁ ବଜେଟରେ ଅଧିକ ଅର୍ଥ ବ୍ୟବସ୍ଥା କରନ୍ତୁ ଏବଂ ଏକ୍ସପର୍ଟାଇଜ୍ ଥିବା ଲୋକମାନଙ୍କୁ ପ୍ରମୋଟ୍ କରନ୍ତୁ, ଗବେଷଣା କ୍ଷେତ୍ରରେ ଅଧିକ ବ୍ୟବସ୍ଥା କରନ୍ତୁ।
इस इवेंट का दौरान हम लोग आयुर्वेद का बारे में, उसी का स्ट्रेंथ्स का बारे में, उसका बेनिफिट्स एंड यूटिलिटीज़ के बारे में जनरल पब्लिक को, स्टूडेंट्स को एंड डॉक्टर्स जो भी है मासेस को उसको अवेयरनेस लाने के लिए हम लोग कोशिश कर रहे हैं। इसी सिलसिले पे आज तक हम लोग debate competitions, public lectures and even essay writing competitions ये सब हम लोग आयोजित किए थे।